ପ୍ରାୟ ସମସ୍ତେ ମୋତେ ପଚାରନ୍ତି, ତୋ ସ୍ୱାମୀ କେମିତିଆ? ଆମ ଘରେ ପଚାରନ୍ତି, ତମ ଜ୍ୱାଇଁ କେମିତି? ଆଜିର ଏଇ ଗୋଟେ ମିନିଟ୍ର ଭିଡ଼ିଓରେ ସେଇ ପ୍ରଶ୍ନର ଉତ୍ତର। ସଂକ୍ଷେପରେ କହିବାକୁ ଗଲେ, ଭାବନା ରାଇଜର ରାଜକୁମାର ମୋ ହାତ ଧରି ତାଙ୍କ ଦୁନିଆର ରାଣୀ କରିଦେବେ, ଏଇଟା ସମ୍ପୂର୍ଣ୍ଣ ଭାବେ ମୋ କଳ୍ପନାର ବାହାରେ ଥିଲା। ଏଇଥିରୁ ଜାଣିପାରୁଥିବେ, ସ୍ୱପ୍ନ ବି ସତ ହୁଏ। ସେଇ କଥାକୁ ଟିକେ ଲମ୍ବେଇକି କହିଲେ କିଛି ଏଇଭଳି କହିବି। ମୁଁ ଜାଣିପାରୁନି, ଜୀବନର 26 ବର୍ଷ ଅତିବାହିତ ପରେ ମୁଁ ଏକ ଏମିତି ପିଲା ସହ ଦେଖା ହେଇଥିଲି, ଯାହା ସହ ବାକି ଜୀବନ ଜିଇଁବା ପାଇଁ ବିନା ଦ୍ୱିଧାରେ ରାଜି ହେଇଯାଇଥିଲି। ତାଙ୍କୁ ବର୍ଣ୍ଣନା କରିବା ଶବ୍ଦରେ ଅସମ୍ଭବ। ମୋର ସବୁ ରାଗକୁ ହସରେ ଉଡ଼େଇ ଦେବା, ମୋ ଘର ଲୋକଙ୍କୁ ନିଜର ବୋଲି ଭାବିବା, କେଉଁ ଗୁଣରେ ସେ କମ୍ ନୁହନ୍ତି। ସମସ୍ତେ ଭାବୁଥିବେ ଏମିତି ଯୋଗ୍ୟର ସାଥୀ କେବଳ ଭାବନା ଆଉ କଳ୍ପନାରେ ମିଳନ୍ତି, ବାସ୍ତବ ଜୀବନରେ ନୁହେଁ। କିନ୍ତୁ ମୁଁ ବହୁତ ଭାଗ୍ୟଶାଳୀ। ଯେବେ ବି ମନରେ କିଛି ଦୁଃଖ ଆସେ, ବାସ୍ ଭାବିଦିଏ କି ଏତେ ଭଲ ଜୀବନସାଥୀ ପାଇଛି, ୟାଠୁ ବଡ଼ କ'ଣ ହେଇପାରେ ମୋ ପାଇଁ।